ଉଚ୍ଚଶିକ୍ଷା ବିଭାଗରେ ବିଚିତ୍ର ସ୍ଥିତି। ଉତ୍କଳ ବିଶ୍ୱବିଦ୍ୟାଳୟରେ 3 ଦିନ ହେଲା ନାହାନ୍ତି ସ୍ଥାୟୀ କୁଳପତି। ସରକାର ଓ କୁଳାଧିପତି କାର୍ଯ୍ୟାଳୟରେ ସମନ୍ୱୟ ଅଭାବ ଅଭିଯୋଗ। ଶିକ୍ଷାବିତ୍ ଓ ପୂର୍ବତନ ଛାତ୍ରଙ୍କ ସମାଲୋଚନା ପରେ ପଦକ୍ଷେପ। ବାୟୋଟେକ୍ନୋଲୋଜି ବିଭାଗ ପ୍ରାଧ୍ୟାପକଙ୍କୁ ଅସ୍ଥାୟୀ ନିଯୁକ୍ତି ଦେଲେ ରାଜ୍ୟପାଳ। ଭୁବନେଶ୍ୱର ଲଭ୍ ସେକ୍ସ ଧୋକା ଘଟଣାରେ ନୂଆ ଟ୍ୱିଷ୍ଟ। ଯୁବକଙ୍କ ବାପା ଖୋଲିଲେ ଗୁମର। ପୀଡ଼ିତାଙ୍କ ଅଛି 8 ବର୍ଷର ଛୁଆ। ଟଙ୍କା ଲୁଟିବା ପାଇଁ କରିଥିଲା ପ୍ଲାନ୍। ପୀଡ଼ିତାଙ୍କ ପାଲ୍ଟା ଜବାବ, ସବୁ ଜାଣି ବିବାହ କରିଥିଲେ ଯୁବକ। ଥାନାରେ ହାଜର ପାଇଁ ଯୁବକଙ୍କୁ ନୋଟିସ୍ କଲା ପୋଲିସ। ସହଜ ହେବ ସ୍ତନ କର୍କଟ ଚିକିତ୍ସା। ରାଉରକେଲା ନିଟ୍ ଛାତ୍ରଛାତ୍ରୀଙ୍କ ନୂଆ ଉଦ୍ଭାବନ। କୋଷ ବୃଦ୍ଧି ପୂର୍ବରୁ ଆଗୁଆ ସୂଚନା ଦେବ ମୁକ୍ତ ବାୟୋସେନ୍ସର। ସ୍ୱଳ୍ପ ଖର୍ଚ୍ଚରେ ରୋଗ ବିଷୟରେ ଜାଣିପାରିବେ ମହିଳା। ବିଳମ୍ବିତ ଚିକିତ୍ସା ପଦ୍ଧତିରୁ ମିଳିବ ମୁକ୍ତି, ବଞ୍ଚିବ ରୋଗୀଙ୍କ ଜୀବନ। ଶ୍ରୀମନ୍ଦିର ଦୋଳବେଦୀ କୋଣରେ ବ୍ୟସ୍ତ ଓଝା ସେବାୟତ। ରଥ ନିର୍ମାଣ ପାଇଁ 4 ଟନ୍ ଲୁହାରେ ପ୍ରସ୍ତୁତ ହେଉଛି 70 ପ୍ରକାର କଣ୍ଟା। ଅଣସର ବେଳେ ଶ୍ରୀଜୀଉଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଗୁପ୍ତ ଅସ୍ତ୍ର। ମହାପ୍ରଭୁଙ୍କ ସେବାରୁ ମିଳୁଛି ଆତ୍ମସନ୍ତୋଷ। ସେପଟେ ରଥଖଳାରେ ସରିଲା ଚକ ନିର୍ମାଣ, ଚାଲିଛି ଅଖ ଦଣ୍ଡା ପ୍ରସ୍ତୁତି। କମାଲ କଲେ ଓଡ଼ିଆ ଝିଅ ସୋନାଲିକା ମିଶ୍ର। 200 ଘଣ୍ଟା ବିମାନ ଉଡ଼ାଇ ପାଇଲେ କମର୍ସିଆଲ ପାଇଲଟ ଲାଇସେନ୍ସ। କଟକ ନରସିଂହପୁର ଝିଅ ସୋନାଲିଙ୍କ ପ୍ରଶଂସାରେ ଶତମୁଖ ବାପା ନିର୍ମଳେନ୍ଦୁ। ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଭୁବନେଶ୍ୱରରେ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ପରୀକ୍ଷା ପାଇଁ ପଠାଗଲା ରୋଗୀଙ୍କ ରକ୍ତ ନମୁନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରିପୋର୍ଟ ପରେ ସ୍ପଷ୍ଟ ହେବ ଚିତ୍ର, ଆରମ୍ଭ ହେବ ଇଣ୍ଟେନ୍ସିଭ୍ କାର୍ଯ୍ୟକ୍ରମ। ସାମିଲ ହେବେ 100ରୁ ଅଧିକ ସ୍ୱେଚ୍ଛାସେବୀ। ୱାର୍ଡ ୱାରି ବୁଲୁଛି ସଚେତନତା ରଥ। ଉତ୍ସବ ମୁଖର ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଆଜି ପତରପେଣ୍ଡି। କନ୍ୟା ଅନ୍ୱେଷଣରେ ବାହାରିବେ ସପ୍ତଋଷି। ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ, ମୁଦିପଡ଼ାର ଜାଗେଶ୍ୱରଙ୍କ ହେବ ନିର୍ବନ୍ଧ। ସର୍ଗିପତ୍ର ଦେଇ ପାର୍ବତୀଙ୍କ ହାତ ମାଗିବେ ବରପିତା। କାଲି ଦେବ ନିମନ୍ତ୍ରଣ ନେଇ ବାହାରିବେ ଭଗବାନ ନୃସିଂହ। ଏବଂ ପୁଣି ଯାତ୍ରାରେ ନରି ପଣ୍ଡା ରିଏଣ୍ଟ୍ରି। 2 ମାସ ବାଦ ବିବାଦ ପରେ ଯାତ୍ରା ଓମ୍କାରରେ ଯୋଗଦେଲେ ଜଲିଉଡ୍ କମେଡିଆନ୍। କହିଲେ, ଏ କ୍ଲାସ୍ ପାର୍ଟି ପାଇଁ ରହିଛି ବାରଣ। ନାଣ୍ଡୁବାବୁଙ୍କ ବିରୋଧରେ ଏଫଆଇଆର୍ ନେଇ ପୋଲିସକୁ କଲେ କଟାକ୍ଷ। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ନରୀଙ୍କ ସମର୍ଥନ।